ଗପଟିର ନାଁ ହେଉଛି ରମ୍ଭା ନୂଆ ଜାଗା ଦେଖିଲା। ରମ୍ଭା ଝିଅଟିଏ, ସିଏ ତା ମା ସହିତ ଗୋଟେ ଗାଁକୁ ବୁଲିବାକୁ ଯାଇଥିଲା। ଆଉ ସେଇଠି ଯୋଉଠି ଯାହା ଦେଖୁଥାଏ ସବୁ କଥା ପଚାରୁଥାଏ। ସେ କ'ଣ ପଚାରିଲା ଆଉ ମା କ'ଣ ଉତ୍ତର ଦେଲେ ଆମେ ଦେଖିବା, ଶୁଣିବା ଆଉ ପଢ଼ିବା। ଏଠି କ'ଣ ଦେଖୁଛ ଚିତ୍ରରେ?
ସ୍କୁଲ ଆଗରେ ରମ୍ଭା ଆଉ ତା ମା।
Very good. ରମ୍ଭା ସ୍କୁଲକୁ ଦେଖି ପଚାରିଲା, ମା ଏଇଠି କ'ଣ? ମା ଉତ୍ତର ଦେଲେ, ଆରେ ଏଇଟା ହେଉଛି ଆମ ସ୍କୁଲ, ଏଇଠି ପିଲାମାନେ ପାଠ ପଢ଼ନ୍ତି। ଏଇଟା କ'ଣ ଦେଖିଛି କହିଲ?
କୂଅ।
କ'ଣ ପଚାରୁଥିବ ତା ମାକୁ?
ଏଠୁ ପାଣି କେମିତି ବାହାରୁଛି?
ଆଚ୍ଛା, ସେ ମାକୁ ପଚାରିଲା, ମା ଏଇଟା କ'ଣ ଆଉ ପାଣି କ'ଣ ଏମିତି ବାହାରୁଛି? ମା ତାକୁ ଭଲ ଭାବରେ କୂଅ ବିଷୟରେ ବୁଝେଇଦେଲେ। ପୁଣି କିଛି ବାଟ ଗଲା ପରେ ଧାଡ଼ି ବାନ୍ଧି ଛିଡ଼ା ହେଇଥିଲେ। ସେଇଠୁ ପଚାରିଲା, ମା ଏଇଟା କ'ଣ? ମା ମଧ୍ୟ ବୁଝେଇଦେଲେ, ଏଇଟା ହେଉଛି ଗାଁର ପଞ୍ଚାୟତ କାର୍ଯ୍ୟାଳୟ, ଏଠି ଲୋକମାନଙ୍କୁ ବିଭିନ୍ନ ଜିନିଷ ବଣ୍ଟାଯାଏ। ଏଇ ଯୋଉ ବୁଢ଼ା ବସିଛନ୍ତି ଆଉ ଲୋକମାନେ ବସିଛନ୍ତି, ଏଇଟା କ'ଣ ହେଇଥିବ କହିଲ?
ପଞ୍ଚାୟତ।
ପଞ୍ଚାୟତ। ଗାଁ ପଞ୍ଚାୟତରେ ସବୁ ସମାଧାନ ହୁଏ। ଏ କଥା ମଧ୍ୟ ମା ରମ୍ଭାକୁ ବୁଝେଇଦେଲେ। ଏଇଟା ଦେଖିକିରି କ'ଣ ପଚାରିଥିବ ରମ୍ଭା?
ଏଟା କଣ ଆଉ ଏଠି ଲୋକମାନେ କାହିଁକି ଯାଉଛନ୍ତି?
ହଁ, ସିଏ ଆଉ ଜାଣିନି ଏଇଟା ଗୋଟେ ହସ୍ପିଟାଲ ବୋଲି। ହସ୍ପିଟାଲକୁ ପ୍ରାଥମିକ ସ୍ୱାସ୍ଥ୍ୟ କେନ୍ଦ୍ର ବୋଲି କୁହାଯାଏ। ଗାଁରେ ଯେଉଁ ହସ୍ପିଟାଲ ଥାଏ ତାକୁ ପ୍ରାଥମିକ ସ୍ୱାସ୍ଥ୍ୟ କେନ୍ଦ୍ର କୁହାଯାଏ। ରମ୍ଭା ଦେଖିଲା ଆଉ ମାକୁ ପଚାରିଲା, ମା ଏଇଟା କ'ଣ? ମା ମଧ୍ୟ ବୁଝେଇଦେଲେ। ଆଚ୍ଛା କହିଲ, ଏ ପ୍ରାଥମିକ ସ୍ୱାସ୍ଥ୍ୟ କେନ୍ଦ୍ରରେ କ'ଣ ହୁଏ?
ଚିକିତ୍ସା।
ଆରେ ବାহ, ଏଇଠି ଡାକ୍ତର ରୋଗୀଙ୍କର ସେବା କରନ୍ତି, ନର୍ସ ମାନେ ଥାଆନ୍ତି, ନର୍ସ ମଧ୍ୟ ସେବା କରନ୍ତି। ମା ପାଖରୁ ସବୁ କଥା ବୁଝିଲା। ଏବେ ଆମେ ପଢ଼ିବା। ଟୁକୁ, ଏଇଟା ପଢ଼ିଲ, କ'ଣ ଲେଖା ହେଇଛି?
ରମ୍ଭା ନୂଆ ଜାଗା ଦେଖିଲା।
ଗୁଡ୍। ସୁମନ, ଏଇଟା ପଢ଼ିଲ?
ଝିଅଟିର ନାଁ ରମ୍ଭା। ରମ୍ଭା ମା ସହିତ ମାଉସୀଙ୍କୁ ଦେଖିବାକୁ ଆମ୍ବପାଲି ଗାଁକୁ ଯାଇଥିଲା। ପ୍ରଥମେ ଗାଁର ବିଦ୍ୟାଳୟ ଦେଖିଲା।
ଆଚ୍ଛା, ଏଇଟା ପଢ଼ିଲ। ଆୟୁଷ ପଢ଼ିଲ ଏଇଟା?
ବଡ଼ କୂଅକୁ ଦେଖି ରମ୍ଭା ପଚାରିଲା, ଏଇଟା କଣ? ମା ଉତ୍ତର ଦେଲେ, ଏଇଟା ବାମ୍ଫି। ବଡ଼ ବଡ଼ କୂଅକୁ ବାମ୍ଫି କୁହାଯାଏ।
ବାহ, ଆୟୁଷ କେତେ ସୁନ୍ଦର ପଢୁଛି। ଖୁସି ପଢ଼ିଲ?
ବିଦ୍ୟାଳୟରେ ପିଲାମାନଙ୍କୁ ବହି ବଣ୍ଟା ଯାଉଥିଲା। ପିଲାମାନେ ଖୁସିରେ ବହି ନେଉଥିଲେ।
ଗୁଡ୍। ଏଇଟା କିଏ ପଢ଼ିବ?
ରମ୍ଭା ଆମ୍ବପାଲି ଗାଁର ଗ୍ରାମ ପଞ୍ଚାୟତ ଅଫିସ ଦେଖିଲା ଓ ମାଙ୍କୁ ପଚାରିଲା। ମା ବୁଝାଇଲେ।
ଆଚ୍ଛା, ଏଇଟା କ'ଣ? ଏଇଟା କିଏ ପଢ଼ିବ?
ଆମ୍ବପାଲି ଗାଁର ସରପଞ୍ଚ ଲୋକମାନଙ୍କୁ ଗାଁର ଉନ୍ନତି କିପରି ହେବ ବୁଝାଉଥିଲେ।
ଗୁଡ୍। ଆୟୁଷ ପଢ଼ିଲ, ଏଠି କ'ଣ ଲେଖା ହେଇଛି?
ରମ୍ଭା ଆମ୍ବପାଲି ଗାଁର ପ୍ରାଥମିକ ସ୍ୱାସ୍ଥ୍ୟ କେନ୍ଦ୍ର ବୁଲି ଦେଖିଲା। ଏଠାରେ କଣ ହୁଏ ପଚାରି ବୁଝିଲା।
ଖୁସି, ଏଠି କ'ଣ ଲେଖା ହେଇଛି?
ଏଠାରେ ଡାକ୍ତର ଓ ସେବିକାମାନେ ରୋଗୀମାନଙ୍କର ସେବା କରୁଥିଲେ। ରମ୍ଭା ମନେ ମନେ ଭାବିଲା, ସେ ବି ଡାକ୍ତର ହେବ।
ତମେ ସବୁ ଡାକ୍ତର ହବ କି?
ହଁ ସାର୍।
ଗୁଲୁ, ତମେ କ'ଣ ହବ? ଗୁଲୁ ପଢ଼ିକିରି କ'ଣ ହବ?
ଡାକ୍ତର।
ଆୟୁଷ, ତମେ କ'ଣ ହବାକୁ ଚାହୁଁଛ?
ଇଞ୍ଜିନିୟର।
ଆଚ୍ଛା, ଟୁକୁ ତମେ କ'ଣ ହବ?
ପୁଲିସ।
ପୋଲିସ। ଆଚ୍ଛା, ସୁମନ କ'ଣ ହବାକୁ ଚାହୁଁଛ?
ଶିକ୍ଷକ।
ଶିକ୍ଷକ। ଆଚ୍ଛା, ଠିକ ଅଛି, ତମେ ତ ବଢ଼ିଆ ବଢ଼ିଆ କଥା ସବୁ କହିଲ। ଆଜି ପାଇଁ ଏତିକି। ସମସ୍ତଙ୍କୁ ନମସ୍କାର।
ନମସ୍କାର।